କହେ ଦୀନବନ୍ଧୁ ଯୋଡ଼ି ହସ୍ତ ବଡ଼ ବୋହୂ ପୁଇ ପତର। କଥା ଲାଗିଲା ଘଟ ସୁତର ବଡ଼ ବୋହୂ।
ତମେ କାହାର?
ଆମେ କେଳାର ତ।
କି କେଳା?
ନଳୁଆ କେଳା ତ।
କେଳା ବିଧାନ କହିପାରିବ?
ତାହେଲେ ଶୁଣନ୍ତ।
କୁହ।
ଶୁଣ ଏ ସୁଜ୍ଞ ଜନ, ଯେବେ ପଚାରିଲ କେଳା ବିଧାନ, ତେବେ କହୁଛି ବଂଶାନୁଗୁଣ, ଦକ୍ଷିଣରେ ତେଲଙ୍ଗା ଦେଶ। ଖୋରଧାରେ ଅଟେ ମୋ ନିବାସ, ଦକ୍ଷିଣରେ ତେଲଙ୍ଗା। ଆଜ୍ଞା, ଜଗା ଗୁରୁ ନାମ ମୋର, ନାରଣ ଥଟାରୀ ମୋ ଜମିଦାର। ତହୁଁ ଅଟେ ମୋର ଜନ୍ମସ୍ଥାନ, ଜାତିରେ ମୁଁ ନଳୁଆ କେଳା। ଚମ୍ପାବତୀ ନାମେ ମୋ ବଳା, ଜାତିରେ ମୁଁ ନଳୁଆ। ଆଜ୍ଞା, କଟକ ବାଲୁ ବଜାର ତହୁଁ କରିଥିଲି ମୁଁ ବସାଘର। ତହୁଁ ଚାନ୍ଦିନୀ ଚଉକା ଠାର ଦିନେ ଗଲି ଚଢ଼େଇ ମାରି। ସନ୍ଧ୍ୟା ସମୟେ ଆସିଲି ଫେରି, ଦିନେ ଗଲି ଚଢ଼େଇ ମାରି। ଆଜ୍ଞା, ବସାରେ ମିଳିଲି ଯାଇ, ଦେଖିଲି ମୋହର କେଲୁଣି ନାହିଁ। ତାକୁ କିଏ କରାଇଲା ବାଇ, ଚମ୍ପି ମୋର କେଣିକି ଗଲୁ? ମତେ ଶୋକ ଜଳେ ଭସାଇଲୁ, ଚମ୍ପି ମୋର କେଣି। ଆଜ୍ଞା, କେଲୁଣି ମଲାକି ଗଲା, ଛୁଆ ପିଲା ମୋର କାହାକୁ ଦେଲା? ମୋର ବେଲି ଚକ୍ଷୁ ଖୋଳି ନେଲା, କେଙ୍ଗାଳିଆ ଲାଗି ମୁଁ ଅନ୍ଧ। ମତେ କେଲୁଣି କଲା କି ଛନ୍ଦ, କେଙ୍ଗାଳିଆ ଲାଗି। ଆଜ୍ଞା, କେଙ୍ଗାଳିଆ ମୋର ପୁଅ, ରୂପେଇ ଝୁପେଇ ଦୁଇଟି ଝିଅ। ତାର ସଙ୍ଗେ ଥିଲା ସାନ ପୁଅ ହୋ, ତାର ନାମ ରାଘବା। ତାକୁ ଭାଲେ କରିଥିଲି ବିବାହ, ତାର ନାମ। ଆଜ୍ଞା, ତାପରି ନାହିଁ ସୁନ୍ଦରୀ, ଦେଖି ଯୁଆ ଦେହ ନପାରେ ଧରି। କାମ ବାଣେ ନିଏ ଝୁଲା ମାରି, ଆହା ମୋର ଚମ୍ପା ଚାଙ୍ଗୁଡ଼ି। କେଣେ ଛାଡ଼ି ଗଲୁ ଏକା କରି, ଆହା ମୋର ଚମ୍ପା।
ଓ କେଳା ପିଲା।
ଓ ପ୍ରଧାନ।
ତାହେଲେ ତମ ସ୍ତ୍ରୀ 6 ମାସ ହେଲାଣି ହଜି ଯାଇଛି।
ଓ ପ୍ରଧାନ।
ଏଇଠି ଆମର ଠାକୁର ଅଛନ୍ତି, ତମେ ଜଣାଣ କଲେ ତମ ସ୍ତ୍ରୀକି ପାଇପାରିବ।
ଶୁଣ ଏ କମ୍ବୁ ପାଣି, ଯେବେ ପାଇବି ମୋ ଲକ୍ଷ୍ମୀ କେଲୁଣି, ଶିରେ କଳସ ଢାଳିବି ପୁଣି, ଦିନେ ମୁଇଁ ବିଚାର କଲି। ଯାଇ କୁନ୍ତ୍ରିୟ ନଗରେ ମିଳିଲି, ଦିନେ ମୁଇଁ ବିଚାର। କୁନ୍ତ୍ରିୟ ବାସ ଚନ୍ଦନ ବୁଲି ମୁଁ ଆସିଲି 50 ଦିନ। ତହୁଁ ଚଣ୍ଡୀ।
କେଳା ପିଲା ଜାଣେ ଯୋଡ଼ି ଆଣିନା ଆଉ।
ତାହେଲେ କୁହ।
ବାବୁ ହୋ ବାବୁ ଯୋଡ଼ି କେ ନେବ, କେଳା ପିଲା ଜାଣେ, କେଳା ପିଲା ଜାଣେ ଯୋଡ଼ିର ଭାବ, ବାବୁ ହୋ ବାବୁ ଯୋଡ଼ି କେ। ଆଜ୍ଞା ମାଛର ଯେ ମୁତ କଇଁଛର ପିତ ତାକୁ ଆଣି ରଖିଥିବ। ଆଜ୍ଞା ଅଖାଇ ନାରୀର ଗଳାରେ ବାନ୍ଧିଲେ ସେ ତ ତିନି ମହଣର ଭାତ ଖାଇବ, ବାବୁ ହୋ ବାବୁ ଯୋଡ଼ି କେନେ।
ଓ କେଳା ପିଲା, ଏଇ ଯୋଉ ଯୋଡ଼ି କହିଲ କାହିଁ ମନ ପସନ୍ଦକୁ ଆସିଲାନି।
ଓ ତୋରା ତମ ପସନ୍ଦ ଯୋଡ଼ି ଏକାଥରେ କହିଲା।
ହଁ।
ଆଜ୍ଞା ପଥରର ଜଳ ଶିଉଳିର ଚେର ତାକୁ ଆଣି ରଖିଥିବ। ଆଜ୍ଞା ମଙ୍ଗଳବାରରେ ତାକୁ ଲଗାଇଲେ ଟାଙ୍ଗରା ମୁଣ୍ଡରେ ବାଲ ଉଠିବ, ବାବୁ ହୋ ବାବୁ ଯୋଡ଼ି କେ ନେବ।
ଓ କେଳା ପିଲା, ତାହେଲେ ଏଇ ଯୋଉ ଯୋଡ଼ି କଥା କହିଲ ମନ ପସନ୍ଦକୁ ଆସିଲା, ହେଲେ ଯୋଡ଼ିର ଦାମ କେତେ କହିଲେ ଆମେ ରଖିବୁ ନା ଆଉ।
ଓ ତୋରା ଆଜ୍ଞା ଆଣି ଅଛି ଯୋଡ଼ି ରଖିଛି ସଜାଡ଼ି, ଦେଖିଲେ ଜ୍ଞାନ ହଜିବ। ଆଜ୍ଞା ଗୋଟିକର ମୂଲ୍ୟ 5 ଟଙ୍କା ହେବ। କହେ ଦୀନବନ୍ଧୁ ମୂର୍ଖ ଏ ଭାବ, ବାବୁ ବାବୁ ଯୋଡ଼ି କେନେ।
ତାହେଲେ ତମ କେଲୁଣିକି ଡାକ।
ଆଇଲୁ ରାଘବର ମା।
କେଳାର ହେଲେ ତମ ସ୍ୱାମୀ 6 ମାସ ହେଲାଣି ହଜି ଯାଇଛି।
ହଁ। ହଁ, 6 ମାସ ହେଲାଣି ଯୋଉ ଚଢେଇ ମାରି ଯାଇଥିଲେ ନି, ଆଉ ଫେରି ନାହାନ୍ତି ଆଉ।
ହଁ, ଫେରି ନାହିଁ ତ?
ନାଇଁ।
ସେ ଆଜି ଆମ ଗାଁରେ ଜଣେ କେଳା ପିଲା ଅଛି, ତାହେଲେ ଦେଖିଲେ ଚିହ୍ନି ପାରିବ ତ?
ହଁ। ହଁ ପ୍ରଧାନ, ନିଶ୍ଚିନ୍ତ ଚିହ୍ନି ପାରିବି ନା ଆଉ।
ହଉ, ଦେଖିଲ ଏ ଜଣକ କି ନାହିଁ?
ଏ ପ୍ରଧାନ, ଏଇ ଜଣକ ତ ମୋ କେଳା ବେଳା ନାହିଁ, ମତେ ଲାଗୁନି।
ହଁ, ନାହିଁ।
ନା।
ଓ କେଳା ପିଲା, ଇଏ ତମ କେଲୁଣି।
ବହୁତ ପ୍ରଧାନ। ଦେଖିଲି ପ୍ରଧାନ, ତମ ଠାକୁର ପୁରା ପ୍ରତ୍ୟକ୍ଷ ଅଛନ୍ତି।
ହଉ,
ହେଲେ ପ୍ରଧାନ,
ଏଇ ଜଣକ ପ୍ରଧାନ ମୋ କେଲୁଣି ଆଉ।
ହଁ, ଖାଲି
ହେଲେ ପ୍ରଧାନ, ଯଦି ସିଏ କହୁଛି ଜଣକ ମୋ କେଲୁଣି ନି, ମୋ ବାହାଘର ବିଷୟରେ ଯଦି କିଛି କହିବେନି, ତାହେଲେ ମୁଁ ବିଶ୍ୱାସ କରିବି ଆଉ।
ହଁ ହଁ, ତାହେଲେ କହିପାରିବ କେଳା ପିଲା?
ନିଶ୍ଚିତ ପ୍ରଧାନ କହିପାରିବେ ଆଉ।
ତାହେଲେ କୁହ।
ଠିକ ଅଛି। ଆଲୋ ପୂର୍ବ କଥା କୁହଇ କେଲୁଣିଲ, ପୂର୍ବ କଥା କୁହଇ
ଇଏ ମା,
ଏ ମା,
ଆଲୋ ବାଲିଅ ତଠାରେ ମିଳିଲି ଯାଇ, ତୋତେ ଚୋର ଘେନି ଗଲେ ତହିଁ, ତୋତେ ଚୋର ଘେନି ଗଲେ ତହିଁ ଲୋ, ମୁଁ ତ ଥିଲି ହାଟରେ,
ସତରେ? ଇ ମା,
ତହୁଁ ଖବର ପାଇଲି ବାରେ ଲୋ, ମୁଁ ତ ଥିଲି ହାଟରେ।
ଏ ଝିଅ ଯାହା କହିଲା ସତ କି?
ହଁ ପ୍ରଧାନ। ନା, ଏ ପ୍ରଧାନ, ଏଟା ତ କାଇଁ ମୋ ମନକୁ ଆଇଲାନି।
ଆଇଲାନି?
ନା।
ତାହେଲେ କୋଉଟା ମନକୁ ଆସୁଛି କହ, କୁହ।
ପ୍ରଧାନ, କହୁଛି ଆଉ। ଆରେ ସେ କଥା ନୁହେଁ ମୋହନରେ, ସେ କଥା ନୁହେଁ ମୋହନ, ଆଉ ବିବାହ ହୋଇଥିଲୁ ତୁ କେଉଁ ଦିନ, କେତେ ଟଙ୍କା ଖରଚ କରିଣରେ, ଯେବେ କହିବୁ ସତ ତେବେ ଯିବି ମୁଁ ତୋର ସଙ୍ଗତରେ, ଯେବେ କହି।
ଓ କେଳା ପିଲା, ଏ ଝିଅ ଯାହା କହିଲା ସତ କି?
ବହୁତ ପ୍ରଧାନ। ପ୍ରଧାନ ସେ ତୋର କାଟି ଦଉଛି।
ତାହେଲେ ସତ କଥା କୁହ।
ତାହେଲେ ବାହାଘର କଥା କହୁଛି, କାଳେ ମାନିବ।
ହଁ ହଁ, କୁହ।
ଆଲୋ ପୌଷ ମାସର ବିବାର ଲୋ, ପୌଷ ମାସର ବିବାର, ପୂର୍ଣ୍ଣିମା ପକ୍ଷ ଅଷ୍ଟମୀ ଦିନର, ପୂର୍ଣ୍ଣିମା ପକ୍ଷ ଅଷ୍ଟମୀ ଦିନର
ଇମା,
ତୋର ବିବାଟି ଲଗନ ଜାଣଲ ସତୀ ସୁତ ଜନମ, ତୁଳା ରାଶିରେ କରି ଗଣନା ଲୋ ସତୀ ସୁତ।
କହିଲେ ପ୍ରଧାନ, ଏଇ ଯୋଉ କେଳା ପିଲା କହୁଛି ମୁଁ ପୌଷ ମାସରେ ବାହାଘର ହେଇଥିଲି ବୋଲି, ଆମ ଏ ହିନ୍ଦୁ ସମାଜରେ କିଏ ପୌଷ ମାସରେ କେବେ ବାହାଘର ହେଇଛି କି ନାହିଁ?
କଣ ହେଲା? ହଁ, ନାଇଁ ତ।
ତାହେଲେ ପ୍ରଧାନ କହୁ ଆଉ।
ସେଥିପାଇଁ ପ୍ରଧାନ କହୁଛି ଆଉ।
ତାହେଲେ କୁହ।
ଆରେ ହୁଅ ନୀତି ଅଟଇ ପୌଷ ମାସେ ହିନ୍ଦୁ ବିଭା ନୁହଇ, ଏହା କିପରି କହୁଛୁ ତୁହିରେ ମାଘ ଦଶମୀ ଦିନ ବିବାହ ଲଗ୍ନଟି ମୋହର ଜାଣରେ ମାଘ ଦଶମୀ ଦିନ।
ସତ କହିଲା।
ଓ କେଳା ପିଲା, ତମେ ତ ଯାହା କହୁଛ କେଲୁଣି ମାନୁନି।
ବହୁତ ପ୍ରଧାନ। ନାଇଁ ପ୍ରଧାନ।
ହେଲେ ବାହାଘରକୁ ସବୁ କଣ କଣ ନେଇଥିଲ କହିବାକୁ ପଡିବ।
ପ୍ରଧାନ ଏ ତ ମାନିବା ପରେ ନାହିଁ ଜଣା ପଡୁଛି।
ହଁ ହଁ, ହଁ, ତାହେଲେ କୁହ।
ପ୍ରଧାନ ଅନେକ ନେଇଥିଲେ ନା ଆଉ। ଆଲୋ ମୁଣ୍ଡରେ ଭିଡି ପଗଡ଼ିଲ, ମୁଣ୍ଡରେ ଭିଡି ପଗଡ଼ି, ଆଲୋ ବାଣ ନେଇଥିଲି 17 ଗାଡି, ତୋର ବାପ ଘର ଗଲା ପୋଡି,
ସତେ? ଇ ମା, ଇ ମା,
ତୋର ବାପ ଘର ଗଲା ପୋଡି ଲୋ, ତାଳି ଟେକେଇ ଗୋଡି,
ବାଣ କଥା କହୁଥିଲା ସତ କି?
ନାଇଁ ପ୍ରଧାନ, ମିଛ କଥା।
ମିଛ?
ହଁ।
ତାହେଲେ କଣ ନେଇଥିଲା କହ।
ଆରେ ବାଉଁଶ ପତର କଣରେ, ବାଉଁଶ ପତର କଣ,
ସତ କହିଲା।
ଆଉ ଜାତିରେ ଅଟୁ ତୁ କେଳା ପଠାଣ, କାହୁଁ ପାଇଲୁ ହାବେଳି ବାଣ, କାହୁଁ ପାଇଲୁ ହାବେଳି ବାଣରେ, ତୋର ନଥିଲା ଟଙ୍କା, ଆଣିଥିଲୁ ତୁ ଗୋଟେ ଫଟକାରେ, ତୋର ନଥିଲା ଟଙ୍କା।
ଅଲୋ ପାଣି କଖାରୁର ଅନ୍ତିର, ପାଣି କଖାରୁର ଅନ୍ତି।
ଇ ମା,
ଅଲୋ ଯେତେ ନେଇଥିଲି ମୁଁ ଘୋଡ଼ା ହାତୀ, ଯେତେ ଯାଇଥିଲୁ ବରଯାତ୍ରୀ, ଯେତେ ଯାଇଥିଲୁ ବରଯାତ୍ରୀ ଲୋ, ବଡ଼ ଖୁସିରେ ଗଲୁ,
ସତେ ଇ ମା।
ଖାଇବାକୁ ମୁଠେ ନ ପାଇଲୁ ଲୋ, ବଡ଼ ଦୁଃଖେ ଫେରି।
ଅଲ ଝିଅ, ଏଇ ଯେତେ ବରଯାତ୍ରୀ ଯାଇଥିଲେ ତମେ ଘରେ ଖାଇବାକୁ କିଛି ନାହିଁ କି ଆଉ?
ହଁ ପ୍ରଧାନ, ହଁ ହେଲେ ପ୍ରଧାନ କହୁଛି ଆଉ।
ତାହେଲେ କହ।
ଆରେ ତୋ ବାପ ଜନ୍ମରୁ ଅନ୍ଧରେ, ତୋ ବାପ ଜନ୍ମରୁ ଅନ୍ଧ, କାହୁଁ ତୁ ପାଇଲୁ ହସ୍ତୀର ଗନ୍ଧ,
ସତ କହିଲା।
ଗୋଟେ ବସି ଆସିଥିଲୁ ଗଧରେ, ତୁ ତ ହିନି ମାନିଆ, ଏ ତ ସଭାରେ କହୁଛୁ କିଆରେ, ତୁ ତ ହିନି ମାନିଆ।
ଓ କେଳା ପିଲା, ତମେ ତ ଯେତେ କହୁଛ କେଲୁଣି ମାନୁନି, ହେଲେ ଲୁଗାପଟା ଉପରେ କଣ କଣ ସବୁ ନେଇଥିଲ କି?
ବହୁତ କଥା ପ୍ରଧାନ, ଲୁଗାପଟା ଆହୁରି ବହୁତ କଥା ଅଛି ନା। ଆଉ ପ୍ରଧାନ କଣ କହିବେ, ସମୟରେ ଆମେ କାହିଁ ନେଇଥିଲୁ।
ସତେ କି? ହଉ ତାହେଲେ କୁହ।
ଆଲୋ ଉଡି ଉଡି ଗଲା ଘୁଡି ଲୋ, ଉଡି ଉଡି ଗଲା ଘୁଡି, ଯେତେ ନେଇଥିଲି ବଳଦ ଗାଡି, ଯେତେ ନେଇଥିଲି ବଳଦ ଗାଡି,
ଇ ମା।
ତୋର ପାଇଁ ଯାଉଳି ଖଡ଼ଖଡ଼ିଲ ଓ ଚମ୍ପା ଯୋଡ଼ିଆ ପାଟ, ଅସାତ ଆଠ ଯା ଦଣ୍ଡ ନୁଟଲ।
ଏ ଝିଅ, ଏ କେଳା ପିଲା ଯାହା କହିଲା ସତ କି?
ହଁ ପ୍ରଧାନ। ନାଇଁ ହଁ ପ୍ରଧାନ, ମିଛ କଥା, ସବୁ ମିଛ।
ସବୁ ମିଛ କି? ତାହେଲେ କହିଲୁ ଯେ କଣ ଯେ କହ।
ହେଲେ କହୁଛି ଆଉ। ଆରେ ପର୍ବତ ତଳିଆ ଗୁଡି, କାହୁଁ ପାଇଲୁ ଚାଉଳି ଖଡ଼ଖଡ଼ି, ଗୋଟେ ବସି ଆସିଥିଲୁ ଦୋଳି, ଗୋଟେ ବସି ଆସିଥିଲୁ ଧୂଳିରେ, ତୁ ତ ହିନି ମାନିଆ, ଏ ତ ସଭାରେ କହୁଛୁ କିଆରେ, ତୁ ତ ହିନି।
ଓଏ ପ୍ରଧାନ, ଏ ଦେବସଭାରେ କହିବାର ନା ଆଜ୍ଞା, ସୁନା ନେଇଥିଲି, ଶାଢୀ ନେଇଥିଲି, ତ ମାନିବନି ହେରା କାଇ।
କଣ ହେଲା? ହଁ, ହେରା କିଛି ଦରକାର ନାହିଁ।
ଏ ବ୍ୟବସାୟ ତା ବାପର କଥା କହିବା ନା ଆଜ୍ଞା, ଏ କାରଣ ମତେ କହିବାକୁ ବାଧ୍ୟ କରୁଛ।
ହଁ ହଁ କୁହ।
ତାହେଲେ ପ୍ରଧାନ କହୁଛେ, ଲାଷ୍ଟ କଥା କାହିଁ ମାନିବ।
ହଁ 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 ହଁ।
ଶୁଣଲ ନାରୀ ରତନ, ତୋ ବାପା ନେଇଛି ଯେତେକ ଧନ, ତାହା ହେଜିଲେ ହଜାରେ ଗୁଣଲ, ତାର ନଥିଲା ଦେଣ,
ସତେ ଇ ମା,
ତତେ ଯାଚି ଦେଇଥିଲା ତେଣୁ ତାର ନଥିଲା।
ହଁ ପ୍ରଧାନେ।
ଏ ଯାହା କହିଲା ସତ ସବୁ।
ଏଥର ପ୍ରଧାନ ମନକୁ ପୁରା ଆଇଲା।
ଆଇଲା। ଆଉ ଏରା ସବୁ ମିଛ।
ଏଟା ମନ ମସିନା ତେଣୁ ପିଡୁଥିଲି ଆଉ।
ଓହୋ, ଠିକ ଅଛି।
ତୋ ବାପ ଧର୍ମ କଷଣ ରେ, ତୋ ବାପ ଧର୍ମ କଷଣ, କୋଠା ବାଡ଼ି ଧନ ପାର ଜାଣ, ତତେ ଦେଖି କଲେ କନ୍ୟାଦାନ ରେ ଦୀନବନ୍ଧୁ କହଇ, ତୁ ତ କେଳା ଜନ୍ମ ଦେବୁ କହି ରେ ଦୀନବନ୍ଧୁ କହି।
ଲୋକେଳା ଜନ୍ମ ଜାନ ବୀର କେଲୁଣି, ଲୋକେଳା ଜନ୍ମ ଜାନ ବୀର। ଜାନ ବୀର କେଲୁଣି, ଲୋକେଳା ଜନ୍ମ ଦାନ ବୀର। ମାତା ରମ୍ଭାବତୀ ପିତା ଅଳପ କେଲୁଣି ପୁଅର।